ଅନୁଗୋଳ ଜିଲ୍ଲା ପାଲଲହଡା ବ୍ଲକ ଆଲୋରି ପଞ୍ଚାୟତର ବୁରୁବୁରା ଜୁଆଙ୍ଗ ସାହିର ବାସିନ୍ଦା ରଇବାରୀ ନାଏକ, ସ୍ୱାମୀ ମାଛୁ ନାଏକ ଓ ତାଙ୍କ ପରିବାର ଦୀର୍ଘ ଦିନ ଧରି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ହଁ ଆଜ୍ଞା, ବାରମ୍ବାର ଗୁହାରି କରିଥିଲେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ରାସନ କାର୍ଡ ଓ ରାସନ ଚାଉଳରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ପରିବାରଟି ଭଙ୍ଗା କୁଡ଼ିଆ ଘରେ ରହୁଥିବା ସହ ଭୋକ ଉପାସରେ ଦିନ କାଟୁଥିବା କଥା ସାମ୍ନାକୁ ଆସିଛି। ପରିବାର ପକ୍ଷରୁ ଅନ୍ତ୍ୟୋଦୟ ରାସନ କାର୍ଡରେ 35 କେଜି ରାସନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଏକ ପକ୍କା ଘର ଏବଂ ଅନ୍ୟାନ୍ୟ ସମସ୍ତ ସରକାରୀ ଯୋଜନାର ସୁବିଧା ତୁରନ୍ତ ପ୍ରଦାନ କରାଇବାକୁ ପ୍ରଶାସନଙ୍କ ନିକଟରେ ଦାବି କରାଯାଇଛି। ଏହି ଅସହାୟ ପରିବାରକୁ ଶୀଘ୍ର ସରକାରୀ ସହାୟତା ମିଳିବ କି? ସ୍ଥାନୀୟ ପ୍ରଶାସନ କେବେ ଏହି ପରିବାରର ଦୁଃଖ ଦୂର କରିବେ, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଅନୁଗୋଳ ଜିଲ୍ଲାରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଖୋଲା ଖବର।
ଜଗନ୍ନାଥ ଆଜ୍ଞା, ମୁଁ ଦୁଃଖବନ୍ଧୁ ବିଶାଳ। ଆପଣମାନେ ଦେଖିପାରୁଥିବେ, ଆମେ ଆଜ୍ଞା ଆଜି ଆସିକିରି ପହଞ୍ଚୁ ଗୋଟେ ଭଉଣୀ ଘରେ। ଇଏ ଆଜ୍ଞା ଭଙ୍ଗା କୁଡ଼ିଆରେ, ଭଙ୍ଗା ଚାଳ ଘରେ ରହୁଛନ୍ତି। ଇଏ ହେଉଛି ଆଜ୍ଞା ଅନୁଗୋଳ ଜିଲ୍ଲା ପାଲଲହଡା ବ୍ଲକ ଆଲୁରି ପଞ୍ଚାୟତ ବୁରୁବୁରା ଗ୍ରାମର ଜୁଆଙ୍ଗ ସାହିରେ ରଇବାରୀ ନାଏକ, ଯିଏ ସେ କହୁଥିଲେ ଭଉଣୀ ଜଣକ ଯେ ତାଙ୍କୁ ଆଜ୍ଞା କୌଣସି ସରକାରୀ ସହାୟତା ମିଳିନାହିଁ, ଘର ନାହିଁ। କ'ଣ ଭଉଣୀ, ଚାଉଳ କେତେ ପାଉଛ? ଚାଉଳ ପାଉନ? କ'ଣ ପାଇଁ ଚାଉଳ ପାଉନ? ଆପଣ ଛୁଆମାନଙ୍କର
କିଛି ନାହିଁ ସାର୍।
କାହାରି ବି ଚାଉଳ ପାଉନ?
ଯାହା ଖାଲି ବୁଢୀ ବୁଢା ଯାହା ସାହିତ୍ୟରେ।
ତମ ସ୍ୱାମୀଙ୍କର?
ନାଇଁ, 5 କିଲୋ।
ସ୍ୱାମୀ ଆପଣଙ୍କର ପାଉଛନ୍ତି, ଆପଣ ପାଉନାହାନ୍ତି? ଆଉ କିଏ ପାଉନା?
ସାର୍, ଏଠି
ଆପଣ ପୁଅ ମାନେ କେତେ ବଡ ବଡ ପୁଅ ମାନଙ୍କର ପାଉନାହାନ୍ତି?
ଏଇଟା ସାର୍ ଥିଲେ ଯେ।
ଆଚ୍ଛା, ତ ଆଜ୍ଞା ଦେଖିପାରୁଥିବେ, ଇଏ କହିଲେ ରଇବାରୀ ଭଉଣୀ ଜଣକ, ଏ ଆଜ୍ଞା ରାସନ ପାଉନାହାନ୍ତି, ଘର ନାହିଁ, ବହୁତ ଦୁଃଖ କଷ୍ଟରେ ଜୀବନ ଯାପନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏବେ ବି ଆଜ୍ଞା ସରକାରୀ ଯୋଜନା ଅପହଞ୍ଚ, ଏବେ ବି ଆଜ୍ଞା ସରକାରୀ ଯୋଜନା ଅପହଞ୍ଚ। ଇଏ ହେଉଛି ଆଜ୍ଞା ଅନୁଗୋଳ ଜିଲ୍ଲା ପାଲଲହଡା ବ୍ଲକ ଆଲୁରି ପଞ୍ଚାୟତ ବୁରୁବୁରା ଗ୍ରାମର ଜୁଆଙ୍ଗ ସାହି ଗାଁରେ। ତ ଆଜ୍ଞା ଦେଖିପାରୁଥିବେ, ଏ ଯୋଉ ଜୁଆଙ୍ଗ ସାହି ଅଛି, ଏ ରଇବାରୀ ନାୟକ ଭଉଣୀ ଜଣକ କହିଲେ ଏହାକୁ କୌଣସି ସରକାରୀ ସହାୟତା ମିଳିପାରୁନାହିଁ। ଏଣୁକରି ଆଜ୍ଞା ୟାଙ୍କୁ ଆବାସ ଯୋଜନାରେ ଘର ଏବଂ ରାସନ ଚାଉଳ ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ସମସ୍ତ ପ୍ରକାର ସହାୟତା। ଜୟ ଜଗନ୍ନାଥ।